ଓଡ଼ିଶାରେ 12 ଦିନ ଧରି ଲୁଚି ରହିଥିଲା ଗ୍ୟାଙ୍ଗଷ୍ଟର ଗୁଡ୍ଡୁ ମୁସଲିମ। ଏପ୍ରିଲ 2ରୁ 13 ଯାଏଁ ବରଗଡ଼ରେ ଥିବା ନେଇ ଜାତୀୟ ଗଣମାଧ୍ୟମର ସୂଚନା। ଓଡ଼ିଶାରୁ ଛତିଶଗଡ଼ ଫେରାର ହୋଇଯାଇଥିବା ଖବର। ପାଣି ଉପରେ ଚାଲିବ ମେଟ୍ରୋ। କେରଳ କୋଚିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10ଟି ଦ୍ୱୀପକୁ ଯୋଡ଼ିବ ମେଟ୍ରୋ। ଖର୍ଚ୍ଚ ହୋଇଛି 1136 କୋଟିରୁ ଅଧିକ। ପଦପଦବୀକୁ ନେଇ କଂଗ୍ରେସରେ ଥମୁନି କଳି। ପିସିସି କମିଟି ତାଲିକା ପ୍ରକାଶ ପାଇବା ପରେ ମୁହଁ ଫୁଲାଇଲେ ଦଳର ବରିଷ୍ଠ ନେତା। କିଏ କହିଲା ଏବେ ମନେ ପଡ଼ିଲା କି, ତ ଆଉ କିଏ କହିଲା ଲୋଡ଼ା ନାହିଁ ପଦ। ନେତାଙ୍କର ମନ ରଖିଲା ଭଳି ବୟାନ ରଖିଲେ ପିସିସି ସଭାପତି। ଦଶମ ଶ୍ରେଣୀ ସାମାଜିକ ବିଜ୍ଞାନ ପରୀକ୍ଷାରେ ମିଳିବ ଗ୍ରେସ୍ ମାର୍କ। କେବଳ ସି ସେଟ୍ରେ ଭୁଲ ପ୍ରଶ୍ନ ଉତ୍ତର ରଖିଥିବା ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ମାର୍କ। ବୋର୍ଡ କର୍ତ୍ତୃପକ୍ଷ ଦେଲେ ସୂଚନା। ପ୍ରେମିକର ପ୍ରତାରଣା, ପ୍ରେମିକାର ଏସିଡ୍ ମାଡ଼। ଛତିଶଗଡ଼ ବସ୍ତାରେ ବିବାହ ପ୍ରତିଶ୍ରୁତି ଦେଇ ଅନ୍ୟତ୍ର ବାହା ହେଉଥିବାରୁ ପ୍ରେମିକାର ଏସିଡ୍ ମାଡ଼। ସେପଟେ ବରଗଡ଼ରେ ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ପରେ ଅନ୍ୟତ୍ର ବିବାହ କରୁଥିବା ଯୁବକଙ୍କୁ ଉଠାଇ ନେଲା ପୋଲିସ। 2021-22ରେ କୌଣସି ଚାନ୍ଦା ପାଇନାହିଁ ବିଜୁ ଜନତା ଦଳ। ଏଟିଆର୍ ରିପୋର୍ଟରେ ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। ଇଲେକ୍ଟ୍ରାଲ ବଣ୍ଡରୁ ହୋଇଛି ସର୍ବାଧିକ ଆୟ। ବିଜେଡି ସମେତ 7ଟି ଆଞ୍ଚଳିକ ଦଳର ପାର୍ଟି ଚାନ୍ଦା ଶୂନ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନୋଟିସ୍। ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହୋଇଥିଲା ଆବେଦନ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି।